ଶ୍ରାବଣ ମାସ ଇହାଚିନିକା ଶୈବପୀଠମାନକେ ଭକ୍ତମାନଙ୍କର ଭିଡ଼ ଜମ୍ବା, ଲୋକମାନେ ବୋଲ୍ ବମ୍ ଯିବେ। ତ ଆମେ ଇହାଚିନିକା ଅଛୁ ସମ୍ବଲପୁରର କାନିଝୁରୁର ଗୁଡ଼େଶ୍ୱର ବାବାଙ୍କର ମନ୍ଦିରନେ, ଯେନ କି ଆଳତି ସ୍ୱତନ୍ତ୍ର ହେସି ଏନ ବାବାଙ୍କର ଶୃଙ୍ଗାର ବି ବହୁତ ବଢ଼ିଆ ହେସି। ତ କେନ୍ତା ହିସାବେ ଭକ୍ତମାନେ ଆସିକରି ବାବାଙ୍କର ଦର୍ଶନ ନେଉଛନ୍ ନା, ଦେଖୁନି ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ଏଟା ଶ୍ରାବଣ ମାସ ଲାଗଲା। ଶ୍ରାବଣ ମାସ ଯାକର ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ ଆଉ ପ୍ରତିଦିନ ରୁଦ୍ରାଭିଷେକ ହେଉଛି। ତାପରେ ମାନେ ସିଂହାର କରାଯାଉଛି। ମାନେ ପ୍ରତିଦିନ ଗୋଟେ ସ୍ୱତନ୍ତ୍ର ସିଂହାର ପିଲାମାନେ ଲାଗିକି କରୁଛନ୍ତି। 3ଟାରୁ ଆଉ କରୁଛନ୍ତି, ପୁରା 5ଟା 6ଟା ବି ହେଇଯାଉଛି। ତାପରେ ମହାଆଳତୀଟା 108 ମହାଆଳତୀ ହେଉଛି। ଆଉ ସୋମବାର ଦିନ ଆଉ ବେଶୀ ଭିଡ଼ ହୁଏ। ଆଉ ତାପରେ ଆଉ ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ, ଭକ୍ତ ଭିଡ଼ ହେବେ। ପ୍ରଥମ ସୋମବାର ଯେ ଦର୍ଶନ କରିପାରିଲେ ଆରୋଗ୍ୟ ପାରବା, ଆରୋଗ୍ୟ ଶରୀର ଆରୋଗ୍ୟ ଲାଭ ହେବା। ତାପରେ ଦ୍ୱିତୀୟ ସୋମବାର ହେନ୍ତା ଧନ ବୃଦ୍ଧି ଅଛି। ତୃତୀୟ ସୋମବାର ହେନ୍ତା ଫେରେ ଯଶ ବୃଦ୍ଧି ଅଛି। ଚତୁର୍ଥ ସୋମବାର ମୋକ୍ଷ ବୃଦ୍ଧି ଅଛି। ହେନ୍ତା ଅଛେ ଚାରି ସୋମବାର। ଆଉ ପ୍ରତିଦିନ ଭକ୍ତମାନେ ଆସୁଛନ୍, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍। ମହାପ୍ରଭୁଙ୍କର ପ୍ରଭାବ ବିସ୍ତାର ହେଲାଣି ଆଉ ଭକ୍ତମାନେ ଆସିକରି ପୁଣ୍ୟ ଲାଭ କରୁଛନ୍। ଯେନ୍ଟା ପାଇବାର କଥା ତାଙ୍କର ମନୋକାମନା ପରିପୂର୍ଣ୍ଣ ହେଉଛି।
ବାବାଙ୍କର, ଗୁଡ଼େଶ୍ୱର ବାବାଙ୍କର ଦୟାରୁ ଆଜି ଶ୍ରାବଣ ଲାଗିଯାଇଛି ତାଙ୍କର। ଆଉ ଲାଇଟ୍ ଫାଇଟ୍ ଲଗା ହେଇଛି ଆମର କମିଟି ତରଫରୁ। ଆଉ ଆମେ ପ୍ରତିଦିନ ତ ସନ୍ଧ୍ୟା ଶୃଙ୍ଗାର ହେଉଛି। ଶ୍ରାବଣ ମାସ ଉପଲକ୍ଷେ ଆମେ ସ୍ୱତନ୍ତ୍ର ଶୃଙ୍ଗାର ରଖିଛୁ। ଆମର ପ୍ରତିଦିନ ସନ୍ଧ୍ୟାରେ 7 ବଜେ ଆଳତି ହେବା, ଯେନ୍ 6:30 ବଜେ ହେଉଥିଲା। ଶ୍ରାବଣ ମାସ ଉପଲକ୍ଷେ ସନ୍ଧ୍ୟା 7 ବଜେ ଆମେ ଆଳତିଟା କରୁଛୁ, ମହାଆଳତି ହେବା। ଯେନ୍ଟା ଆଳତି ହେଉଥିଲା, 108 ଆଳତି କରାଯାଉଛି। ଆଉ ସବୁ ସୋମବାର ତମେ ଏଇଟା 7 ବର୍ଷ 8 ବର୍ଷ ସବୁ ସୋମବାର ଭୋଗ ହେଉଛି। ଆଉ ଶ୍ରାବଣ ଉପଲକ୍ଷେ ସବୁ ସୋମବାର ଭୋଗ ହେବା। ଆଉ ଲାଷ୍ଟ ସୋମବାର ଯେନ୍ଟା ଆମେ ପୁରା ବିଶାଳ ଭଣ୍ଡାରା କରାଯାଇଛି। ଆମେ ଆପଣଙ୍କର ଜରିଆରେ ଏଇଟା ଭକ୍ତମାନଙ୍କୁ ସମସ୍ତଙ୍କୁ କହୁଛୁ, ବିଶାଳ ଭଣ୍ଡାରର ପ୍ରସାଦ ପାଇକରି, ଗୁଡ଼େଶ୍ୱର ବାବାଙ୍କର ପ୍ରସାଦ ପାଇକରି ସବ ଉପଭୋଗ କରୁ।
बहुत अच्छा लगा मेरे को। पिछले 2 साल से तो कर नहीं पा रहे थे। अभी बाबा का महिमा हुआ, अभी आए, दर्शन किए बाबा को। और क्या बोले, बाबा का कृपा बहुत है। बहुत अच्छा लग रहा है, बहुत सुंदर, इतना सुंदर सजा रहे हैं कि तबीयत खुश हो जा रहा है देख के।
ଦେଖିଲି ଯେ କେନ୍ତା ହିସାବେ ଶ୍ରାବଣ ମାସେ ଲୋକମାନେ ଆସିକିନା ଇହାଚିନିକା ଦର୍ଶନ କରବେ ଗୁଡ଼େଶ୍ୱର ବାବାଙ୍କର। ଆର୍ ଯେନ୍ତା ହିସାବେ ପରିଚାଳକ କହୁଥିଲେ ଯେ ମହା ଆଳତି ହେବା ଆର୍ ମହା ସିଙ୍ଗାର ବି ହେବା, ଯେନ୍ଟାକି ସ୍ୱତନ୍ତ୍ର ସିଙ୍ଗାର ହେବା ଆର୍ ଲୋକମାନେ ଦୂରୁ ଦୂରୁ ଆସିକିନା ବାବାଙ୍କର ଦର୍ଶନ ନେସନ୍। ତ ଲାଷ୍ଟ ସୋମବାର ଆପଣମାନେ ନିହାତି ଭାବେ ଆସୁନ୍ ଗୁଡ଼େଶ୍ୱର ମନ୍ଦିରକେ। ଜୁହାର।